ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆରବ ସେ କାଢ଼ା ପିଇଛନ୍ତି ଆଉ କହିଛନ୍ତି, ରଙ୍ଗୋଲି, ଏ କାଢ଼ା ତମେ ବନେଇଛ? ରଙ୍ଗୋଲି କହିଛନ୍ତି, ହଁ, କାହିଁକି, ତୁମକୁ ଭଲ ଲାଗିଲାନି କି? ତ ଆରବ କହିଛନ୍ତି, ନାହିଁ, ବହୁତ ଭଲ ହେଇଛି, ତମେ କେଉଁଠି ଶିଖିଲ? ତ ରଙ୍ଗୋଲି କହୁଛନ୍ତି, ଆଉ କେଉଁଠି ଶିଖିଲି ମାନେ କ'ଣ, ମୋ ମନକୁ ଆସିଲା ଆଉ ମୁଁ ବନେଇଦେଲି, ମୋର କ'ଣ ଆଉ ସେ କଥା ମନେ ଅଛି? ତ ଏହାପରେ ଆରବ କହୁଛନ୍ତି, ଆଚ୍ଛା, ତମେ ଏ କାଢ଼ାରେ କ'ଣ ପକେଇଛ? ତ ରଙ୍ଗୋଲି କହୁଛନ୍ତି, 2ଟା ତୁଳସୀ ପତ୍ର, 2 ଚାମଚ ମହୁ, ଅଦା ଆଉ 2ଟା ତେଜପତ୍ର ଆଉ ମୋ ଭଲ ପାଇବାର ବହୁତ ସାରା ମିଶ୍ରି। ତ ଏହାପରେ ଆରବ ପୁରା ଆଶ୍ଚର୍ଯ୍ୟଚକିତ ହେଇକି ତାଙ୍କୁ ଦେଖିବାକୁ ଲାଗିଛନ୍ତି ଆଉ କହିଛନ୍ତି, ରଙ୍ଗୋଲି, ତମେ ଏ ଶବ୍ଦ ନା କ'ଣ ହେଲା? ତ ଏହାପରେ ଆରବ ଭାବିବାକୁ ଲାଗୁଛନ୍ତି, ଇତି ବି ତାଙ୍କୁ ଏମିତି କହୁଛନ୍ତି। ତ ଆରବ ଯେତେବେଳେ ତାଙ୍କୁ ଥଣ୍ଡା ହେଇଥିଲା ଆଉ କହୁଛନ୍ତି, ତମେ କ'ଣ ପକେଇଛ ଏଇ କାଢ଼ାରେ? ତ ଇତି ବି ତାଙ୍କୁ ଏମିତି କହିଛନ୍ତି, 2ଟା ତୁଳସୀ ପତ୍ର, 2 ଚାମଚ ମହୁ, ଅଦା ଆଉ 2ଟି ତେଜପତ୍ର ଆଉ ମୋ ଭଲ ପାଇବାର ବହୁତ ସାରା ମିଶ୍ରି। ତ ଏହାପରେ ଆରବ କହୁଛନ୍ତି, ତମେ ନା କ'ଣ ହେଲା ଆରବ? ତ ଆରବ କହୁଛନ୍ତି, ରଙ୍ଗୋଲି, ତମେ ଏ ଶବ୍ଦ କେଉଁଠି ଶିଖିଛ? ନା ନାଇଁ, ମୋ ମନକୁ ଆସିଲା, ମୁଁ କହିଦେଲି। ନାଇଁ, କ'ଣ ହେଲା ଆରବ, ମୁଁ କିଛି ଭୁଲ କହିଲି କି? ନା ନାଇଁ, ତମେ ଏମିତି ଯେମିତି କହିଲ ନା ବହୁତ ସାରା ମିଶ୍ରି, ତ ଏମିତି ଇଏ ଆମ ଇତି ବି କହୁଥିଲେ ପୁରା ଡିଟୋ ତମରି ପରି, ସେ ଏଇଟା ସଂଯୋଗ ବି ହେଇପାରେ। ତ ରଙ୍ଗୋଲି ଭାବିବାକୁ ଲାଗିଛନ୍ତି, କହିଛନ୍ତି, ତମେ ଟେନସନ୍ ନିଅନି, ସାୟଦ ଏଇଟା ସଂଯୋଗ ହିଁ, ମୁଁ ପିଇ ଦେଉଛି କାଢ଼ା ସବୁ। ଆଉ ରଙ୍ଗୋଲି ଚିନ୍ତା କରିବାକୁ ଲାଗିଛନ୍ତି, ଇଏ କେମିତି ସମ୍ଭବ, ମାନେ ମୁଁ ସେ କିଛି ଜାଣିପାରୁନାହାନ୍ତି, କିନ୍ତୁ ଭାବିବାକୁ ଲାଗିଛନ୍ତି। ତ ଏପଟେ ପବିତ୍ରା ବସିକି ତାଙ୍କ ଅଫିସରେ କଥା ହେଉଛନ୍ତି ଆଉ କହୁଛନ୍ତି, ମିଷ୍ଟର ଚାଟାର୍ଜୀ, ମୋର ତୁମ ଉପରେ ପୁରା ବିଶ୍ୱାସ ଅଛି, ତୁମେ ମୋର ସବୁ ଠିକ୍ କରିବ, ଆଉ କଲିକତାର କ୍ଲାଏଣ୍ଟ ସହିତ ତୁମେ ହିଁ ତ କଥା ହେଇଥିଲ ଆଉ ତୁମେ ସବୁ ଠିକ୍ କରିଛ, ତେଣୁ ତୁମେ ଯାହା ଡିସିସନ୍ ନେବ ମୁଁ ସେଇଆ ଏଥିରେ ହଁ କରିବି। ତ ଏମିତି କଥା ହେଉଥିବା ବେଳେ ଦେଖିକି ଫୋନ୍ ରଖିଛନ୍ତି ଯେତେବେଳେ, ଆଉ ଦାମିନୀ ଧନ କ'ଣ କରିଛନ୍ତି, ସିଧା ପଶି ଆସିଛନ୍ତି ଅଫିସ୍ ଭିତରକୁ। ତ ଏହାପରେ ପବିତ୍ରା କହିଛନ୍ତି, ମୁଁ ବିନା ଆପଏଣ୍ଟମେଣ୍ଟରେ କାହା ସହିତ ଦେଖା ହୁଏନି, ଆଉ ତୁମକୁ ବିନା ପରମିସନରେ ଅଫିସ୍ ଭିତରୁ ଆସିବାକୁ କିଏ ଦେଲା? ତ ଏହାପରେ ଦାମିନୀ କହିଛନ୍ତି, ତମେ ଯେ ପବିତ୍ରା ପ୍ରଧାନ, ତମେ ଯେମିତି ମୋ ବିନା ପରମିସନରେ ମୋ ଫ୍ୟାମିଲି ଭିତରେ ତମେ ଇଣ୍ଟରଫେୟାର କରୁଛ। ତ ଏହାପରେ ପବିତ୍ରା ତାଙ୍କୁ ଦେଖିବାକୁ ଲାଗିଛନ୍ତି ଆଉ ଦାମିନୀ କହିଛନ୍ତି, ତମର ସାହସ କେମିତି ହେଲା ତମେ ମୋ ପୁଅ ଲାଇଫ୍ରେ ଇଣ୍ଟରଫେୟାର କରିବା ପାଇଁ? ସିଏ ହେଉଛି ମୋ ପୁଅ, ଡିସିସନ୍ ମୁଁ ନେବି ତା ଜୀବନର, ତମେ କିଏ ଡିସିସନ୍ ନେବା ଲାଗି? ଆଉ ତମେ ସେ ସାମାନ୍ୟ ଚାକରାଣୀ ସହିତ ମୋ ପୁଅକୁ ବାହାଘର କରିବାକୁ ବସିଛ, ତମର ଏତେ ସାହସ? ତ ଏହାପରେ ପବିତ୍ରା ରାଗି ଯାଇଛନ୍ତି, କହିଛନ୍ତି, ଆଉ ଦାମିନୀ ମ୍ୟାଡ଼ାମ୍, ତମେ କଥା କହିବାର ସୀମା ଟପି ଯାଉଛ, ଆଉ ସିଏ ଚାକରାଣୀ ନୁହେଁ ରଙ୍ଗୋଲି, ରଙ୍ଗୋଲି ହେଉଛି ମୋ ଝିଅ ଇତି, ଆଉ ତାକୁ ତମେ ଚାକରାଣୀ କୁହନି। ଆଉ ରହିଲା ତାଙ୍କର ବାହାଘର ସଂଯୋଗ, ଆଉ ମୁଁ କିଏ ସେମାନଙ୍କର ବାହାଘର କରିବାକୁ? ଆଉ ସେ ତ ପ୍ରଭୁ ଜଗନ୍ନାଥ ହିଁ ତାଙ୍କର ବାହାଘର ଠିକ୍ କରିଛନ୍ତି, ତାଙ୍କର ଯୋଡ଼ି ବନେଇଛନ୍ତି, ଆଉ ଯେମିତି ନା ଯେମିତି କାରଣରେ ସେମାନଙ୍କର ଦେଖା ହେଉଛି ଆଉ ସେମାନଙ୍କର ସହ ସମ୍ପର୍କ ଯୋଡ଼ି ହେଉଛି। ଦୁଇ ପ୍ରେମୀକୁ ଅଲଗା କରିବା ପାଇଁ ମୁଁ କିଏ? ତ ଏହାପରେ ପବିତ୍ରା କହୁଛନ୍ତି, ତମେ ବୋଧେ ପାଗଳ ହେଇଯାଇଛ ଧନ, ତୋ ଖୁଡ଼ି ଶାଶୁ ପାଗଳ ହେଇଯାଇଛନ୍ତି, ତାଙ୍କୁ ଗୋଟେ ଭଲ ସାଇକ୍ରାଟିଷ୍ଟ ପାଖରେ ଦେଖା, ଆଉ ତୁ ତାଙ୍କୁ ଏହିଆ ଜଣେଇ ଦେ ଯେ ସିଏ ତାଙ୍କ ଝିଅ ଇତି ମରିଯାଇଛି, ସିଏ ବୋଧେ ତାଙ୍କ ଝିଅର ସଦମାରୁ ବାହାରି ପାରୁନାହାନ୍ତି, ସେଥିଲାଗି ସେ ଯାହାକୁ ନାହିଁ ତାହାକୁ ନିଜ ଝିଅ ଭାବି ନେଉଛନ୍ତି। ତ ତାଙ୍କୁ ନା ତମକୁ ନା ପବିତ୍ରା ପ୍ରଧାନ, ନିହାତି ତମକୁ ଡକ୍ଟରଙ୍କୁ ଦେଖାଇବା ବହୁତ ଜରୁରୀ। ତ ଏହାପରେ ପବିତ୍ରା କହିଛନ୍ତି, ମୋତେ ଦେଖାଇବା ଜରୁରୀ କି ଝଟକା ତମକୁ ଲାଗିବ? ଯେତେବେଳେ ଆରବ ରଙ୍ଗୋଲିକୁ ବାହା ହେଇକି ବୋହୂ ବେଶରେ ରଙ୍ଗୋଲିକୁ ଘରକୁ ନେଇକି ଆସିବ, ସେତେବେଳେ ତ ତମକୁ ଝଟକା ଲାଗିବ ନା, ତମେ ଖାଲି ସମୟକୁ ଅପେକ୍ଷା କର, ଆଉ କ'ଣ ହେଉଛି ତମେ ଦେଖ। ଏହାପରେ ସେ ହସିଛନ୍ତି, ଦାମିନୀ କହିଛନ୍ତି, ଆଉ ଏଇଟା କେବେ ବି ସମ୍ଭବ ହେବନି। ତ ପବିତ୍ରା କହୁଛନ୍ତି, ଧନଶ୍ରୀ, ତମେ ତମ ମାଆଙ୍କୁ ବୁଝେଇ ଦିଅ କି ଏଇଟା ତ ହେଇଯାଇଛି ନା, ତ ଆଉ ଦେଖ ଆର ଗୋଟେ ଝିଅ ସହିତ ଭେଟିଲା, ଏଇଟା କେବଳ ସଂଯୋଗ ନୁହେଁ, ଉପରବାଲାର ଇସାରା ବି। ତାକୁ ପୁଣି ସେଇ ଘରକୁ ନେଇକି ଆସିଲା ଯାହା ସେ ଇତିର ଶାଶୁଘର, ଏବେ ତା ସହିତ ବାହା ହେବାକୁ ପାଇଁ ବସିଛି ଆଉ ବାହା ବି ହେବ, ଏଇଟା ହିଁ ତାଙ୍କର ସମ୍ପର୍କ, ତାଙ୍କ ଦୁଇ ପ୍ରେମୀ ଯେମିତି ହେଲେ ମିଳିବେ। ଆଉ ଗୋଟେ କଥା ତମେ ମନେ ରଖ ଦାମିନୀ ମ୍ୟାଡ଼ାମ୍, ତମେ ଚାହିଁଲେ ବି ସେ ଦୁଇ ଜଣଙ୍କୁ ଅଲଗା କରିପାରିବନି, ଠିକ୍ ଅଛି ନା? ତ ଧନ କହୁଛନ୍ତି, ପବିତ୍ରା ଖୁଡ଼ି, ମୁଁ ବାରମ୍ବାର କହୁଛି, ସେ ଇତି ନୁହେଁ, ସେ ହେଉଛି ରଙ୍ଗୋଲି, ଆଉ ମୋ ଭାଇ ସହିତ କେବେ ବି ତା ବାହାଘର ହେଇପାରିବନି, ତମେ କ'ଣ ପାଇଁ ବୁଝିପାରୁନ? ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।